ହ୍ୟାଲୋ, ନମସ୍କାର, welcome to my channel. ମୁଁ ବର୍ଷା। ଯଦି ଆପଣଙ୍କୁ ମୋ ରେସିପି ପସନ୍ଦ ହେଉଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖିବା, ଆଜି ମୁଁ ବନ୍ଧାକୋବି ତରକାରୀ ବନାଉଛି। ଏଇଠି ମୁଁ ବନ୍ଧାକୋବିକୁ ଭଲରେ କାଟି ନେଇଛି ଛୋଟ ଛୋଟ କରିକି। ଏପଟେ ମୁଁ ବାଇଗଣ ଗୋଟେ ଆଉ 2ଟା ଆଳୁକୁ ଏଇ ଟାଇପ୍ର କାଟି ନେଇଛି। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଇଛି, କଡ଼େଇକୁ ବସେଇ ନେଇଛି। ଆମର କଡ଼େଇ ଗରମ ହେଇ ଆସିଲା ପରେ ମୁଁ ଏବେ ସୋରିଷ ତେଲ ପକାଇବି। ଆମର ତ କଡ଼େଇ ଗରମ ହେଇଗଲାଣି, ଏବେ ମୁଁ ସୋରିଷ ତେଲ ପକାଇ ନେଉଛି। ଆମ ତେଲ ତ ଗରମ ହେଇଗଲାଣି। ମୁଁ ଯେଉଁ ମସଲା ଗ୍ରାଇଣ୍ଡ କରିକି ରଖିଥିଲି ତାକୁ ଏବେ ମୁଁ ପକାଇ ଦେଉଛି, ଆଉ ସେଇଠି ଅଳ୍ପ ପାଣି ଦେଇକି ଭଲ ଭାବରେ ଘାଣ୍ଟି ନେଉଛି। ଘାଣ୍ଟି ନେଲା ପରେ ମୁଁ ଏବେ ଲଙ୍କାଗୁଣ୍ଡ 2 ଚାମଚ ପକାଉଛି। ପକାଇଲା ପରେ ମୁଁ ଭଲରେ ଘାଣ୍ଟି ନେଉଛି। ଏବେ ଦେଖନ୍ତୁ, ଏବେ ମୁଁ ହଳଦୀକୁ ପକାଇ ନେଉଛି। ଏଇଠି ମୁଁ ହଳଦୀ 2 ଚାମଚ ନେଇଛି। ତାପରେ ମୁଁ ଭଲରେ ଘାଣ୍ଟି ଦେଉଛି ୟାକୁ। ଏବେ ମୁଁ ଗରମ ମସଲା ପକାଇ ନେଇଛି। ପକାଇକି ମୁଁ ୟାକୁ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଛି। ପକାଇକି ଭଲ ଭାବରେ ଘାଣ୍ଟି ନେଉଛି। ଆମର ଯେପର୍ଯ୍ୟନ୍ତ ମସଲା ଗନ୍ଧ ନ ଯାଇଛି ତାକୁ ଭଲରେ ଆମେ କଷି ନେବା ମସଲାକୁ। ଏବେ ତ ଆମର ମସଲା ଭଲରେ ହେଇଯାଇଛି। ଏବେ ତ ଆମର ମସଲା ଭଲରେ ହେଇଯାଇଛି। ଏବେ ମୁଁ ଆଳୁ ବାଇଗଣକୁ ଯେଉଁ କାଟିଥିଲି ଏବେ ପକାଇ ନେଉଛି। ପକାଇକି ଭଲ ଭାବରେ ଘାଣ୍ଟି ନେଉଛି। ଆମେ ବାଇଗଣ ଆଳୁକୁ ଭଲରେ ଘାଣ୍ଟି ନେଲା ପରେ ଆମେ ଯେଉଁ ବନ୍ଧାକୋବିକୁ କାଟିକି ରଖିଥିଲି ମୁଁ ଏବେ ପକାଉଛି। ଏଇ ଟାଇପ୍ର ଘାଣ୍ଟି ନେବେ। ଆମେ ବନ୍ଧାକୋବିକୁ ଭଲ ଭାବରେ କଷିଦେଲା ପରେ ଏବେ ଟିକେ ଢାଙ୍କୁଣୀ ଦେଇଦେବା, ଆଉ ଢାଙ୍କୁଣୀ କାଢ଼ିକି ଏବେ ଭଲ ଭାବରେ ଘାଣ୍ଟି ଦେବା ଟିକେ। ଦେଖନ୍ତୁ, ଏବେ ଆମେ ଅଳ୍ପ ପାଣି ଦେବା। ପାଣି ଦେଇକି ଆମେ ଢାଙ୍କୁଣୀକୁ ଦେଇଦେବା। ଦେଖନ୍ତୁ, ଆମର ତ ଫୁଟି ଆସିଲାଣି। ଏବେ ଟମାଟୋ 2ଟା କାଟିକି ରଖିଥିଲି, ମୁଁ ଏବେ ପକାଇ ନେଉଛି। ପକାଇ ନେଲା ପରେ ଏବେ କିଛି ଟାଇମ୍ ଘୋଡ଼େଇକି ଢାଙ୍କୁଣୀ ଖୋଲିକି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଆମର ତ ତରକାରୀ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଯଦି ଆପଣଙ୍କୁ ମୋର ବନ୍ଧାକୋବି ତରକାରୀ ପସନ୍ଦ ହେଇଛି ତ ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।